ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ନିଯୁକ୍ତି, ଯେଉଁଥିରେ ନ୍ୟାସନାଲ୍ ହେଲ୍ଥ ମିଶନ ବା NHM ୱାର୍କରର ନିଯୁକ୍ତି ଅଛି, ଯେଉଁଥିରେ MO Ayush ଆୟୁର୍ବେଦିକ RBSK ତିନୋଟି ପଦବୀ, ANM କିମ୍ବା ଷ୍ଟାଫ୍ ନର୍ସ RBSK ଚାରୋଟି, ଫାର୍ମାସିଷ୍ଟ RBSK ତିନୋଟି, ଫିଜିଆଟ୍ରିକ୍ ସୋସିଆଲ ୱାର୍କର DMHP ଗୋଟିଏ, ଫିଜିଆଟ୍ରିକ୍ ନର୍ସ DMHP ଗୋଟିଏ। ତେବେ ଏଥିପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି 14 ଫେବୃଆରୀ 2023 ସକାଳ 10ଟା ସମୟରେ। ସକାଳ 10ରୁ 12ଟା ଭିତରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତେବେ ଇନ୍ ହାଉସ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଛି। ଏ ନୋଟିସ୍ଟି ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଯୁକ୍ତି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବାଲେଶ୍ୱର ଜିଲ୍ଲା ତରଫରୁ। ପ୍ରଥମେ ମୁଁ ତା'ର ଅଫିସିଆଲ ୱେବସାଇଟ୍ ଦେଖାଇ ଦେଉଛି, ଯାହାକି baleswar.nic.in। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଥିରେ ଦେଖିବେ ନୋଟିସ୍ ସେକ୍ସନ୍ରେ ଯିବେ, ରିକ୍ରୁଟମେଣ୍ଟରେ କ୍ଲିକ୍ କରିବେ। କେବଳ ଗୋଟିଏ ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖାଯିବ, ଯେଉଁଥିରେ CDM and PH Balasore. Last date ରହୁଛି 14 ଫେବୃଆରୀ 2023 ଆଣ୍ଡ 14 ଫେବୃଆରୀରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏଠି ନୋଟିଫିକେସନ୍ଟି ରହିଛି, ଭ୍ୟୁରେ କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କ୍ ପାଇଯିବେ, ସେଠି ମଧ୍ୟ ଚେକ୍ କରିପାରିବେ। ତାପରେ ଭ୍ୟାକେନ୍ସି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଇଛି, ଇଣ୍ଟରଭ୍ୟୁ ଡେଟ୍ ବି ଆପଣମାନଙ୍କୁ ଜଣାଇ ଦେଇଛି, 14 ଫେବୃଆରୀ 2023। ଅଦର ଡିଟେଲ୍ସ କ'ଣ ରହିଛି ଆମେ ଚେକ୍ କରିବା। ତେବେ ଏଠି ଯେଉଁ ଆପଣ ୱାକିଂ ଇଣ୍ଟରଭ୍ୟୁ ଆସିବେ, ତା ସହିତ କିଛି ଆପଣଙ୍କୁ ଡକୁମେଣ୍ଟସ୍ ନେଇକି ଆସିବା ପାଇଁ ପଡ଼ିବ। ଏହା ସହିତ ଆପ୍ଲିକେସନ୍ ଫର୍ମ ରହିଛି। ତେବେ ଡକୁମେଣ୍ଟସ୍ କ'ଣ କ'ଣ ନେଇକି ଆସିବେ ମୁଁ ଜଣାଇ ଦେଉଛି। Two recent passport size photograph, one is duly posted at designation space. ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟିଏ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ତାରପରେ self attested photocopy proof identity, voter card, PAN card, Aadhaar card କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ, ଯେକୌଣସିରୁ ଗୋଟିଏ। ତାପରେ no objection certificate and service continue certificate from CDM and PHO of the concerned district. ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ ବା ଯଦି ଆପଣ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ଅଛି ତାହା ଲାଗିବ। ତାପରେ self attested photocopy all marksheet certificate of the claim made by the candidate relating his her educational qualification, ଆପଣଙ୍କ ମାର୍କସିଟ୍ ସାର୍ଟିଫିକେଟ୍ ସମସ୍ତ ଲାଗିବ। Copy of the latest contract renewal order from concerned CDM PHO. ଲେଟେଷ୍ଟରେ ଆପଣ ରିନ୍ୟୁଆଲ୍ ହେଇଥିବ କଣ୍ଟ୍ରାକ୍ଟ, ତାର ଜେରକ୍ସ କପି ଲାଗିବ। ତାପରେ ଆପ୍ଲିକେସନ୍ ଫର୍ମଟି ରହିଛି, ହେଉଛି ତାର ଆପ୍ଲିକେସନ୍ ଫର୍ମ। ତ ଫଟୋଗ୍ରାଫ ଆପଣ ଏଠି ଆଟାଚ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ରହିଛି, ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍ ରହିଛି, ସେକ୍ସ ମେଲ୍ କି ଫିମେଲ୍, ବୟସ 1 ଫେବୃଆରୀ 2023 ସୁଦ୍ଧା ଆପଣଙ୍କର କେତେ ବୟସ, କେତେ ମାସ ହେଇଛି, ତାହା ଡିଟେଲ୍ସ ଏଠି ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ପିନ୍ ନମ୍ବର ସହିତ ଲେଖିବେ। ଆପଣଙ୍କର ପରମାନେଣ୍ଟ କଣ୍ଟାକ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଡିଟେଲ୍ସ ଏଠି ଦେବେ। ତା ତଳକୁ ଆପଣଙ୍କର ଇମେଲ୍ ଆଡ୍ରେସ୍, ଆପଣ ଲାଙ୍ଗୁଏଜ୍ ସ୍ପୋକେନ୍ ଆଣ୍ଡ ରାଇଟ୍, କେଉଁ ଭାଷାରେ ଆପଣ ଲେଖିପାରନ୍ତି, କହିପାରନ୍ତି, ତାହା ଲେଖିବେ। କମ୍ପ୍ୟୁଟର ଲିଟରେସି ଲେଖିବେ, ଯଦି କମ୍ପ୍ୟୁଟର ଲିଟରେସି ଆପଣଙ୍କୁ ଜଣାଅଛି। ତାପରେ ଆପଣ ଏକାଡେମିକ୍ ବା ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି, କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, କେଉଁ ୟୁନିଭର୍ସିଟି ଦ୍ୱାରା, କେଉଁ ବର୍ଷ ପାସ୍ କଲେ, ଫୁଲ୍ ମାର୍କ କେତେ ଥିଲା ଏବଂ ଆପଣ ସିକ୍ୟୋର କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟ ମାର୍କ ରଖିଥିଲେ, ଡ୍ୟୁରେସନ୍ ଅଫ୍ କୋର୍ସ କେତେ ବର୍ଷର, ଫୁଲ୍ ଟାଇମ୍ କି ଡିଷ୍ଟାନ୍ସ, ତାହା ଡିଟେଲ୍ସ ଦେବେ। ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଇଠି ଦେବେ। ତାପରେ ରହିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଯଦି ଆପଣ ଏମ୍ପ୍ଲୟ କରୁଥିଲେ ତାର ଡିଟେଲ୍ ଦେବେ। Total years of post qualification experience, କେତେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ତାହା ଦେବେ। ତାପରେ detail of employment separate sheet in required, starting your present employee, list in reverse order all the employment you had. ବର୍ତ୍ତମାନ ଜବ୍ କରୁଥିଲେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। କାରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଯେଉଁଥିରେ କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ଏବଂ name of the employer, nature of business, ଏ ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର designation, reporting name, designation, contact number, location of employee, କେଉଁ ଜାଗାରେ ଆପଣ ଜବ୍ କରୁଛନ୍ତି ବି, previous employment, name of the employer, previous ଏମ୍ପ୍ଲୟମେଣ୍ଟର ମଧ୍ୟ ଅଛି, ଯେଉଁମାନେ ସେଇଠି ଜବ୍ କରୁଛନ୍ତି ତାହା ଥିଲେ ସେ ତାହାର ଡିଟେଲ୍ ଦେବେ। ତାପରେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଏଠି ତଳରେ ଆଉ ଥରେ ଦେଇଛି ଏବଂ ଏହା ସହିତ ଯେଉଁ ସମସ୍ତ ଡକୁମେଣ୍ଟସ୍ ରହିଛି, ତା ସହିତ ଗୋଟିଏ ଡକୁମେଣ୍ଟସ୍ ଆପଣଙ୍କର ଏକ୍ସଟ୍ରା ଲାଗିବ ଗୋଟେ, ଯେଉଁଟାକି one number of self address envelope size 24 by 10 cm, 24 by 10 centimeter with 40 ଟଙ୍କାର ଷ୍ଟାମ୍ପ ଲାଗିଥିବ, ଗୋଟେ ଏନଭଲପ୍ ସେଲ୍ଫ ଆଡ୍ରେସ୍ ଲେଖିକି ଦେଇଥିବେ ଏବଂ ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ଯାହା ଡକ୍ୟୁମେଣ୍ଟସ୍ ମୁଁ ଆଗରୁ କହିଛି, ତାହା ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ଇଣ୍ଟରଭ୍ୟୁ ପାଇଁ ଆସିବେ। ସମୟ ରହୁଛି ସକାଳ 10ଟାରୁ 12ଟା, 14 ଫେବୃଆରୀ 2023 ମସିହା। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି, ବାଲେଶ୍ୱର ଜିଲ୍ଲା ତରଫରୁ NHM worker ପାଇଁ ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।